Hello friends, welcome to our channel Current Affair Point. ତ ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଆମେ ଆଲୋଚନା କରିବା, ଯାହାକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଏବଂ ତାର ହେଡକ୍ୱାର୍ଟର ଏବଂ ତାର କରେଣ୍ଟ ହେଡ୍ କିଏ ଅଛନ୍ତି ଏବଂ ତାହା କେବେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଏହା ଅପକମିଂ ଯେଉଁ ଓଡ଼ିଶା ପୁଲିସ SI ହଉ, CGL ହଉ, CHSL ହଉ, NTPC ହଉ କିମ୍ବା ରେଲୱେ ଗ୍ରୁପ ଡି ହଉ କିମ୍ବା ଯେକୌଣସି କମ୍ପିଟିଟିଭ ଏକ୍ଜାମ ପାଇଁ ଏହା ବହୁତ ହେଲ୍ପଫୁଲ ରହିବ। ଓକେ, ତେଣୁ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନା UN, UN ର ଫୁଲ ଫର୍ମ କଣ ପିଲାମାନେ? ନା United Nation. Okay, United Nation. ଏହାର ହେଡକ୍ୱାର୍ଟର କୋଉଠି? ନା USA, New York. USA ର ନ୍ୟୁୟର୍କରେ ୟାର ହେଡକ୍ୱାର୍ଟର। ଓକେ, ବୁଝିହେଲା? ଏବଂ ଏହାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ କରେଣ୍ଟଲି? ନା ଏ ଗୁତେରେସ। ଏ ଗୁତେରେସ ଏହାର ସେକ୍ରେଟାରୀ ଜେନେରାଲ। କାହାର? ୟୁନାଇଟେଡ ନେସନର। ଏହା କେବେ ଫାଉଣ୍ଡେଡ ହେଇଥିଲା? ନା 1945 ମସିହାରେ ଏହା ଫାଉଣ୍ଡେଡ ହେଇଥିଲା, ହେଲା କି? ଏବଂ ଏହାର କାମ କଣ ପିଲାମାନେ? ନା ସିକ୍ୟୁରିଟି ପ୍ରଦାନ କରିବା। କାହାର? ନା କଣ୍ଟ୍ରି ଇଣ୍ଟରନ୍ୟାସନାଲି, ବୁଝିଲା? କଣ୍ଟ୍ରି କଣ୍ଟ୍ରି ମଧ୍ୟରେ କୌଣସି ଡିସ୍ପ୍ୟୁଟ ହେଲେ ତାର ସମାଧାନ କରିବାର କାମ ହଉଛି କାହାର? ନା ୟୁନାଇଟେଡ ନେସନ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ବୁଝିହେଲା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯାହାର ସର୍ଟ ଫର୍ମ ହଉଛି କଣ? WHO। ଏହାର ହେଡକ୍ୱାର୍ଟର କୋଉଠି? ନା ଜେନେଭା, ଯାହାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ବୁଝିହେଲା? ଏହାର କରେଣ୍ଟ ଡିଜି କିଏ ଅଛନ୍ତି? ନା ଡକ୍ଟର ଟି ଏ ଗେବ୍ରିୟେସସ୍, ଡକ୍ଟର ଟି ଏ ଗେବ୍ରିୟେସସ୍। ଓକେ, ଏବଂ WHO କେବେ ଏଷ୍ଟାବ୍ଲିଶ ହେଇଥିଲା? ନା ଏପ୍ରିଲ 7, 1948। ଓକେ, ଏପ୍ରିଲ 7, 1948ରେ WHO establish ହେଇଥିଲା। ଏବଂ ଏହାର କାମ କଣ? ନା ପେଣ୍ଡେମିକ ସିଚୁଏସନରେ ନା ଲୋକମାନଙ୍କୁ ସତର୍କତା କରାଇବା ଏହାର କାମ। କାହାର? ନା WHO ର। ବୁଝିହେଲା? ନେକ୍ସଟ ଯିବା ନା International Monetary Fund. International Monetary Fund, ଯାହାକୁ ଆମେ IMF ବୋଲି କହିଥାଉ ସର୍ଟ ଫର୍ମରେ। ଏହାର ହେଡକ୍ୱାର୍ଟର କୋଉଠି ପିଲାମାନେ? ନା ୱାସିଂଟନ DC, ଯାହାକି USA ରେ ଅବସ୍ଥିତ। ବୁଝିହେଲା? IMF ର ହେଡକ୍ୱାର୍ଟର କୋଉଠି? ନା ୱାସିଂଟନ DC, ଯାହାକି USA ରେ ଅବସ୍ଥିତ। ବୁଝିହେଲା? ଏବଂ ଏହାର MD କିଏ ଅଛନ୍ତି? ନା କେ ଗବ୍ରିଭା। ବୁଝିହେଲା? IMF ର MD ଅଛନ୍ତି କେ ଗବ୍ରିଭା। ଏବଂ ଏଷ୍ଟାବ୍ଲିଶ କେବେ ହେଇଥିଲା IMF? ନା ଜୁଲାଇ 1944ରେ ଏଷ୍ଟାବ୍ଲିଶ ହେଇଥିଲା, ହେଲା କି? ଏବଂ IMF ର କାମ କଣ? ନା ଫାଇନାନ୍ସିଆଲ ଆସିଷ୍ଟ କରିବା ଏହାର କାମ। କାହାର? ନା ମେମ୍ବର କଣ୍ଟ୍ରି ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟ କରିବା ଏହାର କାମ। କାହାର? IMF ର। ବୁଝିହେଲା? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ପିଲାମାନେ, ଫୁଲ ଫର୍ମ ବି ପଚାରି ଦିଏ ପରୀକ୍ଷାରେ, ବୁଝିହେଲା? ଯେ IMF ର ଫୁଲ ଫର୍ମ କଣ? ବୁଝିହେଲା? ଭଲ ମନେ ରଖିଦବ। ଓକେ, ତାପରେ କଣ? World bank. World bank ଏହାର ହେଡକ୍ୱାର୍ଟର କୋଉଠି? ୟାର ହେଡକ୍ୱାର୍ଟର ମଧ୍ୟ ୱାସିଂଟନ DC। କୋଉଠି ସେଟା ଅବସ୍ଥିତ? ନା USA। USA ର ୱାସିଂଟନ DC ରେ ୱାର୍ଲଡ ବ୍ୟାଙ୍କ ଅବସ୍ଥିତ। ବୁଝିହେଲା? ଏହାର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ନା ଅଜୟ ବେଙ୍ଗ, ସରି, ଅଜୟ ବେଙ୍ଗା। ଅଜୟ ବେଙ୍ଗା ଏହାର କଣ ନା କରେଣ୍ଟ ପ୍ରେସିଡେଣ୍ଟ। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? 1944 ମସିହାରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା? ଏବଂ ଏହାର କାମ କଣ? ୱାର୍ଲଡ ବ୍ୟାଙ୍କର କାମ କଣ? ନା କଣ୍ଟ୍ରି ଗୁଡିକରେ କଣ, ୱାର୍ଲଡର ଯେତେ କଣ୍ଟ୍ରି ରହିଛି ସେ କଣ୍ଟ୍ରି ଗୁଡିକରେ ଇକୋନୋମିକର ଡେଭଲପମେଣ୍ଟ କରିବା ହଉଛି ଏହାର କାମ। କାହାର? ନା ୱାର୍ଲଡ ବ୍ୟାଙ୍କର। ବୁଝିହେଲା ପିଲାମାନେ? ଭଲ ଭାବରେ ମନେ ରଖିଦବ। ଏହାର ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି? ନା ୱାସିଂଟନ DC, ଯାହାକି USA ରେ ଅବସ୍ଥିତ। ବୁଝିହେଲା? ନେକ୍ସଟ ଯିବା ନା UNESCO, United Nation Educational, Scientific and Cultural Organization, UNESCO, ଯାହାର ହେଡକ୍ୱାର୍ଟର କୋଉଠି ପିଲାମାନେ? ନା ପ୍ୟାରିସ, ଯାହାକି ଫ୍ରାନ୍ସରେ ଅବସ୍ଥିତ। ବୁଝିହେଲା? ଏବଂ ଏହାର ଡିଜି କିଏ ଅଛନ୍ତି? ନା ଏ ଅଜୟଲେ। ବୁଝିହେଲା? ଏହାର ଡିଜି ହେଉଛନ୍ତି ଏ ଅଜୟଲେ। ଏବଂ ଏହା ଫାଉଣ୍ଡେଡ କେବେ ହେଇଥିଲା ୟୁନେସ୍କୋ? ନା 1945 ମସିହାରେ ଏହା ଫାଉଣ୍ଡେଡ ହେଇଥିଲା। ଏବଂ ଏହାର କାମ କଣ? ନା ଏଜୁକେସନ ଏବଂ କଲଚରାଲ ଏବଂ ସାଇନ୍ସ କୁ ପ୍ରମୋଟ କରିବା। ଓକେ, ତାକୁ ପ୍ରମୋଟ କରିବା ହଉଛି ୟୁନେସ୍କୋର କାମ। ବୁଝିହେଲା? ନେକ୍ସଟ ଯିବା ନା WTO, World Trade Organization. ପିଲାମାନେ, ୟା ପୂର୍ବରୁ ଆମେ ପଢିଥିଲେ WHO, World Health Organization। ଏଟା ହେଲା WTO, World Trade Organization. ବୁଝିହେଲା? ଏବଂ ଏଇ WTO ର ହେଡକ୍ୱାର୍ଟର କୋଉଠି ନା ସୁଇଜରଲ୍ୟାଣ୍ଡର ଜେନେଭାରେ ଅବସ୍ଥିତ। ବୁଝିହେଲା? WTO ର ହେଡକ୍ୱାର୍ଟର କୋଉଠି ନା ସୁଇଜରଲ୍ୟାଣ୍ଡର ଜେନେଭାରେ ଅବସ୍ଥିତ। ଏବଂ ଏହାର କରେଣ୍ଟ ଡିଜି କିଏ ଅଛନ୍ତି ନା ଏନ୍ ଓକୋଞ୍ଜୋ ଇୱେଲା। ହେଲା କି? ଏନ୍ ଓକୋଞ୍ଜୋ ଇୱେଲା ହଉଛନ୍ତି ଏହାର କରେଣ୍ଟ ଡିଜି। ଏବଂ WTO ର କାମ କଣ ନା ଗ୍ଲୋବାଲି ଟ୍ରେଡ ଗୁଡିକ କଣ କରିବା ନା ଯୋଉ ଡିସ୍ପ୍ୟୁଟ ରହିଥାଏ ତାର ସମାଧାନ କରିବା ହଉଛି WTO ର କାମ। ଏହା କେବେ ଫାଉଣ୍ଡେଡ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା ନା ଜାନୁଆରୀ 1, 1995ରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା? ନେକ୍ସଟ ଯିବା ICC, International Criminal Court. ପିଲାମାନେ, ଆଉ ଗୋଟେ ICC ଅଛି, ବୁଝିହେଲା? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଏଟା ହଉଛି AICC ର ମାନେ ହଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ବୁଝିହେଲା? ଏବଂ ଏହାର ହେଡକ୍ୱାର୍ଟର କୋଉଠି? ଦ ହେଗ୍। ଏବଂ ଏଇଟା କୋଉଠାରେ ଅବସ୍ଥିତ ନା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡରେ ICC ର ହେଡକ୍ୱାର୍ଟର ରହିଛି। ବୁଝିହେଲା? ଏବଂ ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି କରେଣ୍ଟଲି ନା ଜେଟି ଆକାନେ। ବୁଝିହେଲା? ଏହାର କରେଣ୍ଟ ପ୍ରେସିଡେଣ୍ଟ ହଉଛନ୍ତି ଜେଟି ଆକାନେ। ଏବଂ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଜୁଲାଇ 2002। 1 ଜୁଲାଇ 2002ରେ ICC establish ହେଇଥିଲା। ବୁଝିହେଲା? ICC ର କାମ କଣ ନା ୱାର ସମୟରେ ଯୋଉ କ୍ରାଇମ ହୋଇଥାଏ, ସେ କ୍ରାଇମକୁ କଣ ନା ଇଏ ଲିଡ କରିଥାଏ। ବୁଝିହେଲା? ସେ କ୍ରାଇମକୁ ଯେମିତି ସମାଧାନ ହେଇପାରିବ ଏବଂ ତାର ସମାଧାନ କରିଥାଏ କିଏ ନା ଇଣ୍ଟରନ୍ୟାସନାଲ କ୍ରିମିନାଲ କାଉନସିଲ ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। କାହା କାହା ମଧ୍ୟରେ ନା କଣ୍ଟ୍ରି ଗୁଡିକ ମଧ୍ୟରେ। ବୁଝିହେଲା? ନେକ୍ସଟ ଯିବା ନା ILO, International Labour Organization. ILO, International Labour Organization. ଏବଂ ଏହାର ହେଡକ୍ୱାର୍ଟର କୋଉଠି ନା ଜେନେଭା, ଯାହାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ବୁଝିହେଲା? ଏବଂ ଏହାର ଡିଜି କିଏ ଅଛନ୍ତି ନା ଗିଲବର୍ଟ ଏଫ ହୁଙ୍ଗୋପ। ବୁଝିହେଲା? ଏହାର ବର୍ତ୍ତମାନ କରେଣ୍ଟ ଡିଜି ଅଛନ୍ତି ଗିଲବର୍ଟ ଏଫ ହୁଙ୍ଗବୋକ। ଓକେ। ଏବଂ ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା? 1919 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା? ତାପରେ ନେକ୍ସଟ ଯିବା ADB, Asian Development Bank. ADB ର ହେଡକ୍ୱାର୍ଟର କୋଉଠି ପିଲାମାନେ ନା ମନିଲା। ବୁଝିହେଲା? ଯାହାକି ଫିଲିପିନ୍ସରେ ଅବସ୍ଥିତ। ବୁଝିହେଲା? ମନେ ରଖିଦବ ପିଲାମାନେ, ADB ର ହେଡକ୍ୱାର୍ଟର କୋଉଠି ନା ମନିଲା, ଯାହାକି ଫିଲିପିନ୍ସରେ ଅବସ୍ଥିତ। ଏବଂ ଏହାର କରେଣ୍ଟ ପ୍ରେସିଡେଣ୍ଟ କିଏ ପିଲାମାନେ? ମନେ ରଖିଦବ, କରେଣ୍ଟଲି ଇଏ ଆମର 2024 ଡିସେମ୍ବରରେ ଆପଏଣ୍ଟ ନେଇଛନ୍ତି କରେଣ୍ଟ ପ୍ରେସିଡେଣ୍ଟ ମାସାତୋ ଖାଣ୍ଡେ। ବୁଝିହେଲା? ମନେ ରହିଲା? ADB ର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ମାସାତୋ ଖାଣ୍ଡା। ବୁଝିହେଲା? ଏବଂ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଡିସେମ୍ବର 19, 1966ରେ ଏଷ୍ଟାବ୍ଲିଶ ହେଇଥିଲା। କଣ ପିଲାମାନେ ନା ADB, Asian Development Bank. ମନେ ରହିଲା? ଏବଂ ଏଇ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କର କାମ କଣ ନା ପ୍ରୋଜେକ୍ଟ ଗୁଡିକରେ ଯୋଉ ଏସିଆର ଯୋଉ କଣ୍ଟ୍ରିର ପ୍ରୋଜେକ୍ଟ ଗୁଡିକର ଲୋନ ପ୍ରଦାନ କରିଥାଏ। ବୁଝିହେଲା? ଏହାକୁ ଲୋନ ପ୍ରଦାନ କରିଥାଏ କିଏ ନା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ। ବୁଝିହେଲା? ଏହାର ହେଡକ୍ୱାର୍ଟର ହଉଛି ମନିଲା, ଫିଲିପିନ୍ସ। ଓକେ, ନେକ୍ସଟ ଯିବା Shanghai Cooperation Organization, SCO, Shanghai Cooperation Organization. ଏହାର ହେଡକ୍ୱାର୍ଟର କୋଉଠି ପିଲାମାନେ ନା ବେଜିଂ, ଯାହାକି ଚାଇନାରେ ଅବସ୍ଥିତ। ବୁଝିହେଲା? ମନେ ରଖିଦବ ପିଲାମାନେ, ସାଙ୍ଘାଇ କର୍ପୋରେସନ ଅଫ ଅର୍ଗାନାଇଜେସନ ଯାହାର ହେଡକ୍ୱାର୍ଟର ହଉଛି କେଇଠି ନା ବେଜିଂ, ଯାହା ଚାଇନାରେ ଅବସ୍ଥିତ। ବୁଝିହେଲା? ଏହାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ପିଲାମାନେ କରେଣ୍ଟଲି? ଏନ୍ ୟାମେକ କବ୍ୟୋ, ଏନ୍ ୟାମେକ କବ୍ୟୋ। ଓକେ। ଏହାର ଫାଉଣ୍ଡେସନ କେବେ ହେଇଥିଲା ବା ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 15 ଜୁନ 2001। ବୁଝିହେଲା? ସଂଘାଇ କର୍ପୋରେସନ ଅଫ ଅର୍ଗାନାଇଜେସନ କେବେ ଫାଉଣ୍ଡ ହେଇଥିଲା ନା 15 ଜୁନ 2001। ମନେ ରଖିଦବ ପିଲାମାନେ ଭଲ ଭାବରେ। ବୁଝିହେଲା? ତାପରେ କଣ ନା ଏହାର କାମ କଣ ନା ସିକ୍ୟୁରିଟି ପ୍ରଦାନ କରିବା। କାହାର ନା ଇକୋନୋମିକ କର୍ପୋରେସନ ଗୁଡିକର ସିକ୍ୟୁରିଟି ପ୍ରଦାନ କରିବା କାହାର କାମ ନା ସଂଘାଇ କର୍ପୋରେସନ ଅର୍ଗାନାଇଜେସନ। ବୁଝିହେଲା? ମନେ ରଖିଦବ ପିଲାମାନେ। ତ ପିଲାମାନେ, ୟାକୁ ଭଲ ଭାବରେ ଥରେ ରିଡ କରିଦବ ଏବଂ ରିଡ କରିସାରିଲା ପରେ ଥରେ ନୋଟ ବନେଇଦବ। ଓକେ, ନୋଟ ବନେଇ ସାରିଲା ପରେ ଦୁଇ ତିନି ଥର ତାକୁ ରିଡ କରିଦବ, ଭଲ ଭାବରେ ମନେ ରହିଯିବ। ଓକେ, ତାପରେ କଣ ନା ୟୁନିସେଫ। ପିଲାମାନେ, ପ୍ରାୟତଃ ଏକ୍ଜାମରେ ରିସେଣ୍ଟଲି ଯୋଉ ଏକ୍ଜାମ ଯାଇଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LI, ସେଇଥିରେ ୟୁନିସେଫରେ ପଡିଥିଲା। ବୁଝିହେଲା? ୟୁନିସେଫ, ଯାହାକି United Nation Children's Fund, UNICEF। ୟୁନିସେଫ ର ହେଡକ୍ୱାର୍ଟର ପିଲାମାନେ କୋଉଠି ନା ନ୍ୟୁୟର୍କ, ଯାହାକି ୟୁଏସ୍ ର ଅବସ୍ଥିତ। ବୁଝିହେଲା? ମନେ ରଖିଦବ ଯେ ୟୁନିସେଫ ର ହେଡକ୍ୱାର୍ଟର ହଉଛି ନ୍ୟୁୟର୍କ, ଯାହାକି ୟୁଏସ୍ଏ ର ଅବସ୍ଥିତ। ବୁଝିହେଲା? ଏବଂ ବର୍ତ୍ତମାନ କରେଣ୍ଟଲି ଏହାର ଏକ୍ଜିକ୍ୟୁଟିଭ ଡାଇରେକ୍ଟର କିଏ ଅଛନ୍ତି ନା କଟ୍ରିନେ ରୁସେଲ। କଟ୍ରିନେ ରୁସେଲ ହଉଛନ୍ତି ଏହାର କରେଣ୍ଟ ଡାଇରେକ୍ଟର। ଓକେ, ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା? କାହାର ନା ୟୁନିସେଫ ର ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ? ନା ଡିସେମ୍ବର 11, 1946। 1946ରେ ଏହାର ଏଷ୍ଟାବ୍ଲିଶ ହେଇଥିଲା। ଏହାର କାମ କଣ ନା ପ୍ରୋଟେକ୍ଟ କରିବା children's right. Okay, children's right କୁ ପ୍ରୋଟେକ୍ଟ କରିଥାଏ କିଏ ନା UNICEF, United Nation Children Fund। ବୁଝିହେଲା? ନେକ୍ସଟ ଯିବା ନା G20। ପିଲାମାନେ, G20, 20ଟି କଣ୍ଟ୍ରି ଏଥିରେ କଣ ନା ତାର ମେମ୍ବର ଅଛନ୍ତି ଏବଂ ଏହାର ହେଡକ୍ୱାର୍ଟର କୋଉଠି ନା ଏହାର ପରମାନେଣ୍ଟ ହେଡକ୍ୱାର୍ଟର କୋଉଠି ନାହିଁ। ଓକେ, ଏବଂ ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ କଣ୍ଟ୍ରି ଏହାର କୋଉଠି କିଏ ଅଛି ନା ସାଉଥ ଆଫ୍ରିକା। ବୁଝିହେଲା? ସାଉଥ ଆଫ୍ରିକା ଏହାର କରେଣ୍ଟ ପ୍ରେସିଡେଣ୍ଟ କଣ୍ଟ୍ରି ଅଛି, ଯାହାକି 2024ରେ ହେଲା। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1999 ମସିହାରେ ଏହା ଏଷ୍ଟାବ୍ଲିଶ ହେଇଥିଲା। କାହାର ପିଲାମାନେ ନା G20, global 20। Okay, ତାପରେ କଣ ନା WMO, World Meteorological Organization। ପିଲାମାନେ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଏହାର ହେଡକ୍ୱାର୍ଟର କୋଉଠି ନା ସୁଇଜରଲ୍ୟାଣ୍ଡର ଜେନେଭା। ପିଲାମାନେ, ମନେ ରହିଲା? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, WMO, ଏହାର ହେଡକ୍ୱାର୍ଟର କୋଉଠି ନା ସୁଇଜରଲ୍ୟାଣ୍ଡର ଜେନେଭାରେ ଅବସ୍ଥିତ। ବୁଝିହେଲା? ଏବଂ ଏହାର ସେକ୍ରେଟାରୀ ଜେନେରାଲ କରେଣ୍ଟଲି କିଏ ଅଛନ୍ତି ନା ସି ସୌଲ। ସି ସୌଲ ଅଛନ୍ତି ଏହାର କରେଣ୍ଟଲି ସେକ୍ରେଟାରୀ ଜେନେରାଲ। ଓକେ, ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ ନା 1950ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। କଣ ନା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ। ବୁଝିହେଲା? ଏବଂ ଏହାର କାମ କଣ ପିଲାମାନେ ନା ଗ୍ଲୋବାଲି ଲିଡରସିପ କରିଥାଏ ଯୋଉ ୱେଦର, କ୍ଲାଇମେଟ ଏବଂ ୱାଟର ରିସୋର୍ସରେ କଣ ନା ଲିଡରସିପ କରିଥାଏ କିଏ ନା WMO, World Meteorological Organization। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସେସନଟି। ଓକେ, ତେଣୁ ଭଲ ଭାବରେ ପିଲାମାନେ ବିଲକୁଲ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ନେକ୍ସଟ ଯିବା ନା IOC, International Olympic Committee। IOC, International Olympic Committee, ଏହାର ହେଡକ୍ୱାର୍ଟର କୋଉଠି ନା ଲୁସାନେ, ଯାହାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ବୁଝିହେଲା? ପ୍ରାୟତଃ ପିଲାମାନେ ଦେଖୁଥିବ ଯେ ଯୋଉ ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୁଡିକ ଅଛି, ତାର ହେଡକ୍ୱାର୍ଟର କୋଉଠି ନା ସୁଇଜରଲ୍ୟାଣ୍ଡ। ବୁଝିହେଲା? ତେଣୁ ଏହାର ମଧ୍ୟ ହେଡକ୍ୱାର୍ଟର କାହାର ନା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ମଧ୍ୟ ହେଡକ୍ୱାର୍ଟର କୋଉଠି ନା ଲୁସାନେ, ଯାହାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ବୁଝିହେଲା? ଏବଂ ଏହାର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଥମାସ ବିଚ୍। ଥମାସ ବିଚ୍ ଅଛନ୍ତି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର କରେଣ୍ଟ ପ୍ରେସିଡେଣ୍ଟ। ବୁଝିହେଲା? ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 23 ଜୁନ 1894ରେ ଏଷ୍ଟାବ୍ଲିଶ ହେଇଥିଲା। କାହାର ପିଲାମାନେ ନା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି। ବୁଝିହେଲା? ଏହାର କାମ କଣ? ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର କାମ କଣ ପିଲାମାନେ ନା ଗଭର୍ଣ୍ଣର୍ସ କରିଥାଏ ବା ଲିଡ କରିଥାଏ କଣ ନା ଅଲିମ୍ପିକ ଗେମ୍ ଗୁଡିକ। ଯୋଉ ଅଲିମ୍ପିକ ଗେମ୍ ଗୁଡିକ ଖେଳା ହେଇଥାଏ, ତାର ଲିଡ କରିଥାଏ କିଏ? ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି। ବୁଝିହେଲା? ନେକ୍ସଟ ଯିବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ପିଲାମାନେ, ଏଇଟା ଆଗରୁ ଆମେ ଥରେ ଦେଖି ଯାଇଛୁ। ବୁଝିହେଲା? ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ମୁଁ ଆଉ ଥରେ ପୁଣି କହିଦଉଛି। Okay, ICC, International Criminal Court, ୟାର ହେଡକ୍ୱାର୍ଟର କୋଉଠି ପିଲାମାନେ ନା ଦା ହେଗ୍। ଦା ହେଗ୍ ହଉଛି ୟାର ହେଡକ୍ୱାର୍ଟର, ଯାହାକି ନେଦରଲ୍ୟାଣ୍ଡରେ ଅବସ୍ଥିତ। ବୁଝିହେଲା? ଏହାର କରେଣ୍ଟ ପ୍ରେସିଡେଣ୍ଟ ହଉଛନ୍ତି ଜେଟି ଆଖାନେ। ବୁଝିହେଲା? ଏବଂ ଏହାର କାମ କଣ ନା ଯୋଉ ୱାର କ୍ରାଇମ ଗୁଡା ରହିଥାଏ, ତାକୁ କିଭଳି ଭାବରେ ଦୂର କରାଯାଇ ପାରିବ, ତା କିଭଳି ଭାବରେ ସମାଧାନ ହେଇପାରିବ, ତାର କାମ କାହାର? ୟୁନାଇଟେଡ ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ବୁଝିହେଲା? ଏହାର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1 ଜୁଲାଇ 2002ରେ। ବୁଝିହେଲା ପିଲାମାନେ? ମନେ ରହିଲା? ନେକ୍ସଟ ଯିବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ବୁଝିଲା? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଏଟା କୋଉଠାରେ ଅବସ୍ଥିତ ନା ଦ ହେଗରେ, ଦ ହେଗରେ ଅବସ୍ଥିତ, ଯାହାକି ନେଦରଲ୍ୟାଣ୍ଡରେ ଅବସ୍ଥିତ। ବୁଝିଲା? ଏବଂ ଏହାର କରେଣ୍ଟ ପ୍ରେସିଡେଣ୍ଟ କିଏ? ନୱାବ ସଲାମ। ନୱାବ ସଲାମ ଏହାର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। ବୁଝିଲା? ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ ନା ଜୁନ 1945ରେ ଏହାର ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ବୁଝିହେଲା? ଏହାର କାମ କଣ ନା କଣ୍ଟ୍ରି ଗୁଡିକର ଡିସ୍ପ୍ୟୁଟ ଯୋଉ ରହିଥାଏ ତାକୁ ସମାଧାନ କରିବା ଏହାର କାମ। କାହାର? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ବୁଝିହେଲା? ନେକ୍ସଟ ଯିବା ନା FAO, Food and Agriculture Organization। ପିଲାମାନେ, ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଭଲ ଭାବରେ ମନେ ରଖ। ଏହାର ହେଡକ୍ୱାର୍ଟର କୋଉଠି ନା ରୋମ, ଯାହାକି ଇଟାଲୀରେ ଅବସ୍ଥିତ। ଓକେ, ଇଟାଲୀର ରୋମରେ ଅବସ୍ଥିତ ଏହାର ହେଡକ୍ୱାର୍ଟର। କାହାର? FAO ର, ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ବୁଝିହେଲା? ଏହାର କରେଣ୍ଟ ଡିଜି କିଏ ଅଛନ୍ତି, ଡାଇରେକ୍ଟର ଜେନେରାଲ ନା କ୍ୟୁ ୟୁ ଡୁଙ୍ଗିଓ। କ୍ୟୁ ଡୁଙ୍ଗ ୟାର ବର୍ତ୍ତମାନ କରେଣ୍ଟ ଡିଜି ଅଛନ୍ତି। ଏବଂ ଏହା କେବେ ଫାଉଣ୍ଡେଡ ହେଇଥିଲା ନା 16 ଅକ୍ଟୋବର 1945ରେ ଏହା ଫାଉଣ୍ଡେଡ ହେଇଥିଲା। ବୁଝିହେଲା? ଏବଂ ଏହାର କାମ କଣ ନା ଏଗ୍ରିକଲଚରର ଇମ୍ପ୍ରୁଭ କରିବା ଏହାର କାର୍ଯ୍ୟ। କାହାର ନା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ବୁଝିହେଲା ପିଲାମାନେ? ଭଲ ଭାବରେ ମନେ ରଖିଥିବ। ନେକ୍ସଟ ଯିବା ନା IAEA, International Atomic Agency, sorry, Energy Agency। ଏହାର ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି, ଏହାର ହେଡକ୍ୱାର୍ଟର କୋଉଠି ନା ଭିଏନା, ଯାହାକି ଅଷ୍ଟ୍ରିଆରେ ଅବସ୍ଥିତ। ବୁଝିହେଲା? ଏହାର ହେଡକ୍ୱାର୍ଟର କୋଉଠି ନା ଭିଏନା, ଯାହାକି ଅଷ୍ଟ୍ରିଆରେ ଅବସ୍ଥିତ। ଏବଂ ଏହାର କରେଣ୍ଟ ଡିଜି କିଏ ଅଛନ୍ତି ପିଲାମାନେ ନା ଆର ଏମ୍ ଗ୍ରୋସି। ଆର ଏମ୍ ଗ୍ରୋସି ଅଛନ୍ତି ଇଣ୍ଟରନ୍ୟାସନାଲ ଆଟମିକ ଏଜେନ୍ସି ର କରେଣ୍ଟ ଡିଜି। ଏବଂ ଏହା କେବେ କ୍ରିଏଟ ହେଇଥିଲା ବା କେବେ ଫାଉଣ୍ଡ ହେଇଥିଲା? 1957ରେ ଏହାକୁ ଫାଉଣ୍ଡ କରାଯାଇଥିଲା। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ସରିଲା ପିଲାମାନେ, ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଏବଂ ତାର ହେଡକ୍ୱାର୍ଟର ଗୁଡିକ ଶେଷ ହେଲା। ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଏବଂ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ରହୁଛି କରେଣ୍ଟ ଆଫେୟାର୍ସ ପଏଣ୍ଟ, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Thank you ପିଲାମାନେ।